ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ଆମେ କରିବା ବିନାପିଆଜରସୁଣରେ ସନ୍ତୁଳା। ସେଥିପାଇଁ ମୁଁ କିଛି ମଟରକୁ ଭେଦେଇ ନେଇଥିଲି। ସନ୍ତୁଳାରେ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବା ସବୁ ପରିବା ପକାଇ ପାରିବେ। ମୁଁ ଏଠି ବନ୍ଧାକୋବି, ଆଳୁ ଆଉ ବିନ୍ସକୁ କାଟି ନେଇଛି, ଆଉ ଝୁଲଣ ମଧ୍ୟ ଅଛି ତା ଭିତରେ, ଆଉ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିଛି। ଏବେ ଗ୍ୟାସ୍ରେ ପ୍ରେସର୍ କୁକର୍କୁ ବସାଇ ନେଇଛି। ସେଥିରେ ଭିଜେଇ ରଖିଥିବା ମଟରକୁ ଆଉ ପରିବାକୁ ଦେଇଦେବି। ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପ୍ରେସର୍ କୁକର୍କୁ ବନ୍ଦ କରି 4ଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପରିବା ଆଉ ମଟର ପୁରା ସିଝି ଯାଇଛି। ଏବେ ସନ୍ତୁଳାକୁ ପଘାରିବା। ତେଲ ଗରମ କରିବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା, ଲଙ୍କା ଗୁଣ୍ଡ ଦେବା, କଞ୍ଚା ଲଙ୍କା ଦେବା, କାଟି ରଖିଥିବା ବିଲାତିକୁ ଦେଇଦେବା। ବିଲାତିକୁ ଭଲ ଭାବରେ କଷି ନେବା। ମୁଁ ବିଲାତିକୁ ଭଲ ଭାବରେ କଷି ପରିବାକୁ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ସନ୍ତୁଳାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ବିନାପିଆଜରସୁଣର ସନ୍ତୁଳା। ଏହାକୁ ଆପଣମାନେ ଭାତ ଆଉ ରୁଟି ସହିତ ଖାଇପାରିବେ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।